ପରବର୍ତ୍ତୀ ଖବରକୁ। ପରିବାର ଲୋକଙ୍କୁ ପଚରା ଉଚରା ସରିଲା, ଏବେ ବିଦ୍ୟାଭାରତୀଙ୍କ ପାଳି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଜେରା କରିବା ପାଇଁ ଦିନ 11:30 ବେଳେ କପ୍ତିପଦାସ୍ଥ ବିଦ୍ୟାଭାରତୀଙ୍କ ଘରେ ପହଞ୍ଚିବ କ୍ରାଇମବ୍ରାଞ୍ଚ ଟିମ୍। ସୌମ୍ୟରଞ୍ଜନଙ୍କ ମହାପାତ୍ରଙ୍କ ଦେହରେ କେମିତି ଲାଗିଲା ନିଆଁ? ସ୍ୱାମୀଙ୍କ ଦେହରେ ନିଆଁ ଲାଗିଥିବା ବେଳେ ପତ୍ନୀ ବିଦ୍ୟାଭାରତୀ କ'ଣ କରୁଥିଲେ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେମିତି ଥିଲା ସମ୍ପର୍କ? ସ୍ୱାମୀ ସ୍ତ୍ରୀଙ୍କ ବୈବାହିକ ସମ୍ପର୍କ ଭିତରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଭୂମିକା କ'ଣ ଥିଲା? ଏହା ହତ୍ୟାକାଣ୍ଡ ନା ଦୁର୍ଘଟଣା? ଏପରି ଏକାଧିକ ପ୍ରଶ୍ନ ପଚାରିପାରେ କ୍ରାଇମବ୍ରାଞ୍ଚ। ଗତକାଲି ବାଲେଶ୍ୱର ଜିଲ୍ଲା ଖଇରାରେ ସୌମ୍ୟଙ୍କ ପରିବାର ଲୋକଙ୍କୁ ଭେଟି ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ରେକର୍ଡ ହୋଇଛି ସୌମ୍ୟଙ୍କ ବାପା, ମା, ମାମୁଁ ଏବଂ ଭାଇଙ୍କ ବୟାନ। ସେଭଳି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ଖୁବ୍ ଶୀଘ୍ର ଏସ୍ଏଫ୍ଙ୍କ ମୃତ୍ୟୁ ଉପରୁ ପରଦା ହଟିବ। ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପୁରା ଆକ୍ଟିଭ ରହିଛି। ଆମେ ଦେଖିଛେ ଯେ ଲଗାତାର ଭାବରେ ବିଭିନ୍ନ ଦିଗକୁ ନେଇ ତର୍ଜମା ଚାଲିଛି, ଆଲୋଚନା ଚାଲିଛି ଏବଂ ବୟାନ ରେକର୍ଡ ମଧ୍ୟ ଚାଲିଛି। ଦେଖିବା ବର୍ତ୍ତମାନ ସୁଦ୍ଧା ଏଯାବତ୍ ଡିଏଫ୍ଓକୁ ମିଶାଇ 14 ଜଣଙ୍କୁ ତଦନ୍ତକାରୀ ଟିମ୍ ବିଭିନ୍ନ କୋଶ୍ଚିନ୍ ବା ବିଭିନ୍ନ ପ୍ରଶ୍ନ ପଚାରି ସାରିଛି ଏବଂ ଗତକାଲି ଆମେ ଦେଖିଥିଲେ ସୌମ୍ୟଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ ମଧ୍ୟ ସରିଛି। ଯେହେତୁ ଆଜି ବିଦ୍ୟାଭାରତୀଙ୍କୁ ପଚରାଯିବ, ତାହା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ପଚରାଯିବ। ଏଥିପାଇଁ ଦୁଇ ଜଣ ମହିଳା ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ପୂର୍ବରୁ କ୍ରାଇମବ୍ରାଞ୍ଚ ଅନେକ ପ୍ରଶ୍ନପତ୍ର ମଧ୍ୟ ପ୍ରସ୍ତୁତ କରିସାରିଛି। ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରିପାରେ ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ଅନେକ ଦିଗ ମଧ୍ୟ ସାମ୍ନାକୁ ଆସିଥିଲା। ଯେଉଁଠି ସ୍ଥାନୀୟ ପୋଲିସ ଯେଉଁ ଦିଗକୁ ଛାଡ଼ିଥିଲା, ସେଠି ମଧ୍ୟ ତଦନ୍ତକାରୀ ଟିମ୍ ଅନ୍ୟ ଦିଗକୁ ନେଇ ଆଲୋଚନା କରିଥିଲା ବା ସେଠୁ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିଥିଲା, ଯାହାଫଳରେ କି ଆଶା କରାଯାଉଛି ଯେ ସୌମ୍ୟଙ୍କ ମୃତ୍ୟୁ ବା ଯେଉଁ ଘଟଣା ଘଟିଛି, ଶୀଘ୍ର ପରଦା ହଟିପାରେ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ରବୀନ୍ଦ୍ର ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ରବୀନ୍ଦ୍ର, ଯାହା ସମୟ ରହିଥିଲା 11:30 ଭିତରେ ପହଞ୍ଚିବ କ୍ରାଇମବ୍ରାଞ୍ଚ ଟିମ୍, ଯେହେତୁ ବର୍ତ୍ତମାନ 12ଟା 15 ହେବାକୁ ବସିଲାଣି, ଅଧିକ ସୂଚନା କ'ଣ ରହିଛି ବର୍ତ୍ତମାନ ଆପଣଙ୍କ ପାଖରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ଯାହାକି କ୍ରାଇମବ୍ରାଞ୍ଚର ଯିଏ ନେତୃତ୍ୱ ନେଇଛନ୍ତି ଡିଏସ୍ପି ସହିତ ଆମେ କଥା ହଉଥିଲୁ, କିଛି ସମୟ ଭିତରେ, ମାତ୍ର ଆଉ 10 ମିନିଟ୍ ଭିତରେ ସେ କପିଳା ଥାନାରେ ପହଞ୍ଚିବେ। ଯାହାକି ସେମାନଙ୍କ ପ୍ରଥମ ପ୍ରାଥମିକ ସୂଚନା ଥିଲା ସନ୍ଧ୍ୟା 5ଟା ପୂର୍ଣ୍ଣ ବିଦ୍ୟାଭାରତୀଙ୍କୁ ଜେରା କରିବେ। କାରଣ ପୂର୍ବରୁ ଦେଖିଥିବେ ତାଙ୍କ ସୌମ୍ୟରଞ୍ଜନ ପରିବାରର ଲୋକଙ୍କ ପ୍ରତିକ୍ରିୟା ଏବଂ କହିପାରିବା ବୟାନ ରେକର୍ଡ ସରିଛି ଗତକାଲି। ଯେହେତୁ ସେମାନେ ଗତକାଲି ବୟାନ ରେକର୍ଡ କରିବା ପରେ କଟକ କ୍ରାଇମବ୍ରାଞ୍ଚ ଅଫିସକୁ ଯାଇଥିଲେ, ପୁଣି କଟକ କ୍ରାଇମବ୍ରାଞ୍ଚ ଅଫିସକୁ ସେମାନେ ଆସୁଛନ୍ତି, ଯେହେତୁ ସେଇଥିପାଇଁ ବିଳମ୍ବ ହଉଛି। ତେଣୁ ପାଖାପାଖି ହେଇଗଲେଣି ବୋଲି ଆମେ ଫୋନ ମାଧ୍ୟମରେ ସୂଚନା ମିଳିଛି। ତେବେ ଆସିଲା ପରେ ସେମାନେ କପିଳା ଥାନା ଅଧିକାରୀଙ୍କ ସହାୟତାରେ ଗୋଡଗାଁ ବିଦ୍ୟାଭାରତୀଙ୍କ ଘରକୁ ଯିବେ। ବିଦ୍ୟାଭାରତୀଙ୍କୁ ପ୍ରଥମେ ବିଦ୍ୟାଭାରତୀଙ୍କୁ ଜେରା କରିବେ ଏବଂ ତାଙ୍କ ବାପା ମାଙ୍କୁ ମଧ୍ୟ ଜେରା କରିବେ ବୋଲି ସୂଚନା ରହିଛି। ତେବେ ବିଦ୍ୟାଭାରତୀଙ୍କ ଯୋଉଭଳି ଭାବରେ ବିଦ୍ୟାଭାରତୀଙ୍କ ଉପରେ ଅଭିଯୋଗ ଆଣିଥିଲେ ତାଙ୍କ ବାପା, ସୌମ୍ୟରଞ୍ଜନଙ୍କ ବାପା, ଏବଂ ଡିଏଫଓ ଏବଂ ରୋଷେଇଆକୁ ନେଇକି ସମ୍ପୃକ୍ତି ରହିଥିଲା, ହତ୍ୟାକାଣ୍ଡ ମାମଲା ରୁଜୁ ହେଇଥିଲା, ଷଡ଼ଯନ୍ତ୍ର ମାମଲା ରୁଜୁ ହେଇଥିଲା। ତେଣୁ ସେଇ ଘଟଣାକୁ ନେଇକି ମଧ୍ୟ ପଚରାଉଚରା କରିବେ। ତେଣୁ ବିଦ୍ୟାଭାରତୀ ଯେହେତୁ ମୁଖ୍ୟ ପୁରୋଧା ରହିଛନ୍ତି, ପୂର୍ବରୁ ମଧ୍ୟ ଯେହେତୁ ପୋଲିସ ମଧ୍ୟ ପଚରାଉଚରା କରିଛି, ପାରଳାଖେମୁଣ୍ଡି ପୋଲିସ ତଦନ୍ତ ପରିସରଭୁକ୍ତକୁ ନେଇଥିଲା 6 ଜଣଙ୍କୁ, କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ ଧୀରେ ଧୀରେ ବୟାନ ରେକର୍ଡ ଅଧିକ ସଂଖ୍ୟକ ଲୋକଙ୍କୁ କରୁଛି। ତେଣୁ କହିପାରିବା ଯେହେତୁ ବିଦ୍ୟାଭାରତୀକୁ ଜେରା କରିବା ପରେ ହିଁ ନିଷ୍କର୍ଷରେ ପହଞ୍ଚିବ। ତ ବିଦ୍ୟାଭାରତୀ କିଭଳି ଭାବରେ ସମ୍ପର୍କ ଥିଲା ସୌମ୍ୟଙ୍କ ସହିତ, ସମ୍ପର୍କ ଭଲ ନଥିଲା କଣ ପାଇଁ, କାହିଁ କୋଉ କାରଣରୁ ଭଲ ସମ୍ପର୍କ ନଥିଲା, ଅନ୍ୟପଟେ ଡିଏଫଓ ସମ୍ପର୍କକୁ ନେଇ ଯୋଉ ଭଳି ବିଦ୍ୟାଭାରତୀଙ୍କ ଯୋଉ ଭାବେ ସୌମ୍ୟରଞ୍ଜନଙ୍କ ପରିବାର ଲୋକ ଯେଉଁମାନେ ଅଭିଯୋଗ ଆଣୁଛନ୍ତି, ସେ ସମ୍ପର୍କ ନେଇ ପଚରାଉଚରା କରାଯିବ ଏବଂ ତାଙ୍କର ଯୋଉ ଭାବେ ସିଡିଆର ଆନାଲିସିସ୍ କରାଯାଉଛି ବୋଲି କ୍ରାଇମ ସିଡି କାଲି ସୂଚନା ଦେଇଥିଲେ, ସେଠି ମଧ୍ୟ ଯୋଉ ଯାହା ଆସିଥିବ ଅନ୍ୟପଟେ ତାକୁ ମଧ୍ୟ ପଚରାଉଚରା କରାଯିବ ଏବଂ ଯୋଉ ଡ୍ରାଇଭର ମଧ୍ୟ ତାଙ୍କ ଆଣିଥିଲେ ରାସ୍ତାରେ, ସେ ମଧ୍ୟ ବିଭିନ୍ନ ଗୁପ୍ତ କଥା ଶୁଣିଥିଲେ, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ପ୍ରାଥମିକ ସୂଚନା ମିଳିଛି। ଅନ୍ୟପଟେ ବିଦ୍ୟାଭାରତୀଙ୍କୁ ଯୋଉ ଚିଠିକୁ ନେଇକି ଯୋଉ ଭଳିଆ ବାରମ୍ବାର ବିବାଦୀୟ ହୋଇପଡୁଥିଲେ, ଗୋଟେ ପରେ ଗୋଟେ ଚିଠିକୁ ନେଇକି ବିବାଦ ହୋଇପଡୁଥିଲେ, ସେ ଚିଠି କାହିଁକି ବାରମ୍ବାର ଲେଖୁଥିଲେ ସ୍ୱାମୀଙ୍କ ବିରୁଦ୍ଧରେ, ତାକୁ ମଧ୍ୟ ପଚରାଉଚରା କରାଯିବ। ଯୋଉ ଗୋଟେ ଅଡିଓ କ୍ଲିପ ଭାଇରାଲ ହେଇଥିଲା ଦେଖିଥିବେ, ବିଦ୍ୟାଭାରତୀ ଯୋଉଭଳିଆ ଭାଇରାଲ କରିଥିଲେ, ସୌମ୍ୟରଞ୍ଜନ କୌଣସି ଏକ ଝିଅଙ୍କ ସହିତ କଥା ହଉଥିଲେ, ସେ ସମ୍ପର୍କକୁ ନେଇ କାହିଁକି ଜଣେ ସ୍ତ୍ରୀ ହେଇକି ସ୍ୱାମୀର ଅଡିଓ କଲକୁ କାହିଁକି ଭାଇରାଲ କରୁଥିଲେ, ତାହା ମଧ୍ୟ ପଚରାଉଚରା କରାଯିବ। ତେଣୁ ବିଭିନ୍ନ ପ୍ରସଙ୍ଗକୁ ନେଇକି ବିଦ୍ୟାଭାରତୀକୁ ପଚରାଉଚରା କରାଯିବ, ଯେହେତୁ ଗୋଟିଏ ଘରେ ଥିଲେ।
ରବୀନ୍ଦ୍ର, ଯେତେବେଳେ ଏଡିଜି, କ୍ରାଇମବ୍ରାଞ୍ଚ ଏଡିଜି ସ୍ପଷ୍ଟ କରିଛନ୍ତି ଯେ ଦୁଇ ଜଣ ମହିଳା ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି, ଖାସ କରି ଯେତେବେଳେ ତଦନ୍ତରେ ସେମାନେ ସହଯୋଗ କରିବେ, ଏ ଦିଗକୁ ଆପଣ କେମିତି ଦେଖୁଛନ୍ତି? ଅନେକ ପ୍ରଶ୍ନ ମଧ୍ୟ ପୂର୍ବରୁ ପ୍ରସ୍ତୁତ ହୋଇସାରିଛି ବିଦ୍ୟାଭାରତୀଙ୍କ ପାଇଁ।
ପୂର୍ବରୁ ମଧ୍ୟ ଯେହେତୁ ପାରଳାଖେମୁଣ୍ଡିରେ ପୋଲିସ ଦୁଇ ଦୁଇ ଥର କ୍ରାଇମ ପୋଲିସ ପଚରାଉଚରା କରିବା ସହିତ ତାଙ୍କ ମୋବାଇଲକୁ ମଧ୍ୟ ସିଜ୍ କରିଥିଲା। ସୌମ୍ୟ ଏବଂ ବିଦ୍ୟାଭାରତୀଙ୍କ ମୋବାଇଲ ସିଜ୍ କରିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିକି ପଚରାଉଚରା କରୁଥିଲା। ଅନ୍ୟପଟେ
ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚଳେଇଛି। ତେବେ ଆଶା କରାଯାଉଛି ଯେ ଆଜି ଯେହେତୁ ବିଦ୍ୟାଭାରତୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ, ତେଣୁ କିଛି ଅନ୍ୟ ଦିଗ ମଧ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ। ମରୁଡ଼ି ଓ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗରେ ବିଧାନସଭା ଅଚଳ। ପ୍ରଥମେ ପୂର୍ବାହ୍ନ ସାଢ଼େ